ଦେଖିବ, ଖାଲି ପାଣି ପାଣି ପାଣି, ସବୁଆଡ଼େ ପାଣି ପୁରା ଭରପୁର ହେଇଯାଇଛି। ଜଙ୍ଗଲରୁ ପୁରା ପାଣି ଆସିଛି, ଝରଣା ବହୁଛି। ଖାଲି ପାଣିରେ ନି ଚାଲିତେ ପଡ଼ୁଛି। ଯାଇ ବାହାରିଲେ, ଘରୁ ବାହାରିଲେ ପାଣି। କ'ଣ କରିବା, ବର୍ଷା ସିଜନଟା ନି ସେଇଭଳିଆ ଆଉ। ଆରେ ଶଶ, ଏଇ ଚିକେନ ଖାଇବୁ? ଚିକେନ ଖାଇବୁ ବୋଲେ କହ। ଆରେ ଗୋଟେ ଦେଖିଛେ।
ସେଇଟା ସେ ବେଙ୍ଗଟା କହୁଛି।
ନାଇଁ ନାଇଁ ନାଇଁ। ଏଇଟା ଆମର ନୂଆ ପୋଖରୀଟା, ଟିକେ କାଦ ମାଦ ହେଇଯାଉଛି। ପାଣିଟା ତ ସଫା ରହିକେନି। ଦେଖନ୍ତୁ, ଆମର ନୂଆ ପୋଖରୀ ବନା ହେଇଛି, ପାଣି ଫୁଲ ହେଇଯାଇଛି ପୁରା। ବ୍ୟାଙ୍କଟା କି ହେଲା ଯାଇପାରଖାନା ଦେଖିବା। ବଡ଼ ବେଙ୍ଗଟା ମାଟିରେ ଫସି ଯାଇଛି ନା କି, ମୁଇଁ ବୁଝି ନାଇଁ ପାରୁଛି। ଏଟା ଦେଖ ଦେଖ, ମରିଯାଇଛି ନା କି? ଏ ତ ବଞ୍ଚିଛି। ତାର ଦେହଟା ପୁରା ଫୁଲି ଯାଇଛି, ଆଉ ବାହାରି ପାରକେ ନାହିଁ ମାଟିରୁ। ଏଟା କୋଉଠି ଲାଗିଯାଇଛି, ଜମା ବାହାରୁ ନାହିଁ। ସାରା ତାର ଜୀବନ ଏଇଠି ନି ଚାଲିଯିବା। ତ ଉଠି ତ ପାରିଲା ନାହିଁ, ଆଉ କ'ଣ କରାଯିବ? କ'ଣ ସାପ ଫାପ କାମୁଡ଼ିଛି ନା କିସ କେଜାଣି। ବାହାରୁ ବେ, ବାହାରୁ, ଜମା ବାହାରିବାର ନାହିଁ। ଏ ମରିବ ଏଇଠି ସେ। ଦେଖନ୍ତୁ, ଆମର ଧାନ ତଳି ଗୁଡ଼ା ତ ହେଇଗଲାନି, ବହୁତ ସାରା ଦିଆହେଇଛି, ଗଛ ହେଇଗଲାନି, ବଡ଼ ବଡ଼ ହେଇଗଲାନି ବହୁତ ସାରା। ଏପଟେ ପୁରା ବିଲଟା ପୁରା ତଳି ଦିଆହେଇଛି, ଦେଖିପାରୁଥିବ। ପାଣି ତ ଅଭାବ ନାହିଁ, ପାଣି ପୁରା ଆଭେଲେବୁଲ୍ ଅଛି। ଝରଣା ଆସିଛି ଜଙ୍ଗଲରୁ, ବହୁତ ଜୋର ପାଣି ଆସିଛି, ପାଣିର ଅଭାବ ନାହିଁ। କିନ୍ତୁ ଖାଲି ତଳିଟା ହେଇଗଲେ ଆମେ ଚାଷ କରି ପକାଇବୁ, ଆଉ ସାଙ୍ଗେ କାଦ କରିଦେବୁ, ସାଙ୍ଗେ ଲଗେଇଦେବୁ, ଆଉ କ'ଣ। ପାଣି ବହୁତ ଜୋର ଆସିଛି ଜଙ୍ଗଲରୁ, ଦେଖନ୍ତୁ। ସେଇ ଆଗ ଆଡ଼ୁ ଝରଣା ବାହାରୁଛି। ସକାଳୁ ସକାଳୁ ବର୍ଷା ହେଇପାରେ, ପୁରା ଅନ୍ଧାରିଆ ଦେଖାଗଲାନି, ବର୍ଷା ହେଇପାରେ। ମୌସମ ପାଗଟା ଦେଖାଉଛି ଆଜି।